ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ବ୍ୟାଙ୍କରେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ନୂଆ ଖୋଲିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ତରଫରୁ ଘୋଷଣା କରାଯାଇଥିଲା, ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି ସେମାନଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରାଯିବ, ଯାହାକି କିଛି ଆକାଉଣ୍ଟ ପଇସା ଆସିସାରିଛି। ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଜନଧନ ଆକାଉଣ୍ଟ ଖୋଲି ନାହାନ୍ତି, ଆପଣ କେମିତି ଜନଧନ ଆକାଉଣ୍ଟ ଖୋଲିପାରିବେ, ଏଇ ଜନଧନ ଆକାଉଣ୍ଟ ଅଫଲାଇନ୍ ନା ଅନଲାଇନ୍ରେ ଖୋଲାଯାଏ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି। ଆଉ ଜନଧନ ଆକାଉଣ୍ଟରେ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଦରକାର ହୁଏ ତା ବି ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରି ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲିବା ପାଇଁ ଅନଲାଇନ୍ରେ ସେମିତି କିଛି ସୁବିଧା ନାହିଁ। ଆପଣ ଚାହିଁଲେ ଅଫଲାଇନ୍ ମାଧ୍ୟମରେ ଆପଣ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲିପାରିବେ। ଆପଣ କେମିତି ଫର୍ମ ପାଇବେ? ଆପଣ ଡାଇରେକ୍ଟ ଆପଣ ମୋବାଇଲ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଏଠି ସର୍ଚ୍ଚ କରିବେ PMJ, sorry, JDY। ଆପଣ ଦେଖିପାରୁଥିବେ PMJDY search କରିବେ। ସର୍ଚ୍ଚ କଲା ପରେ ଆପଣ ଏଇଭଳି ୱେବସାଇଟ୍ ଓପନ୍ ହେଇଯିବ। ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଆପଣ ତଳୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣ ଦେଖିବେ ଏଠି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଆପଣ ଦେଖିପାରୁଥିବେ। ତାପରେ କ୍ଲିକ୍ କରିବେ। ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ରୁ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ଭିଜିଟ୍ କରିପାରିବେ। ଆପଣ ତଳୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ଦେଖିବେ ଏଠି ଇ ଡକ୍ୟୁମେଣ୍ଟସ୍। ଆପଣ ଦେଖିବେ ଏଠି account opening for Hindi, account opening for English, form English। ଆପଣ ହିନ୍ଦୀ ଚାହିଁଲେ ହିନ୍ଦୀ ଫର୍ମ ନେଇପାରିବେ, ଆପଣ ଚାହିଁଲେ ଇଂଲିଶ ଫର୍ମ ନେଇପାରିବେ। ଆପଣ ଏଠି ଓପନିଂ ଫର୍ମ ଇଂଲିଶ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଗୋଟିଏ PDF ବା ଫର୍ମ ଡାଉନଲୋଡ଼ କରିବାର ଅଛି, ଆପଣ ଡାଉନଲୋଡ଼ କରିନେବେ। ଆପଣ କିଛି ସମୟ ୱେଟ୍ କରିବେ, ଡାଉନଲୋଡ଼ ଚାଲିଛି। ଡାଉନଲୋଡ଼ ହେଲା ପରେ ଆପଣ ଦେଖିପାରୁଥିବେ, ଆପଣ ଏଇ ଫର୍ମ ଫିଲ୍ଅପ୍ କରିବାର ଅଛି। ଆପଣ ଫାଷ୍ଟ ଦେଖିବେ ଯଦି ଆପଣଙ୍କ ନେମ୍ ଦେଇଦେବେ, ଆପଣଙ୍କ ଭିଲେଜ୍ ବା ଟାଉନ୍ ଦେବେ, ଆପଣ ଡିଷ୍ଟ୍ରିକ୍ଟ ବା ବ୍ଲକ୍ ଦେବେ। ସେକେଣ୍ଡ ଦେଖିବେ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ବା ବ୍ଲକ୍ ନେମ୍ ଦେବେ। ଥାର୍ଡ଼ ଦେଖିବେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଷ୍ଟେଟ୍ ଦେଇଦେବେ, ଆପଣଙ୍କର ୱାର୍ଡ଼ ନମ୍ବର ଦେବେ। ଆପଣ ଦେଖିବେ ଏଠି ଆପଣଙ୍କର ଭିଲେଜ୍ କୋଡ଼୍ ବା ଟାଉନ୍ କୋଡ଼୍ ଦେବେ। ଏଠି ଆପଣ ନେମ୍, ଭିଲେଜ୍, ଟାଉନ୍ କୋଡ଼୍ ଦେଇପାରିବେ, ଗୋଟେ ସିଲେକ୍ଟ କରିବେ। ତାପରେ ଆପଣ ଫୁଲ୍ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବାର ଅଛି। ଆପଣ ଯେଉଁ ସବୁ ଫର୍ମ ସବୁ ଡିଟେଲ୍ସ ଆପଣ ଭରିବେ। ଏଠି ଆପଣଙ୍କ ପ୍ୟାନ୍ ନମ୍ବର ଦେବା କଥା ପ୍ୟାନ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଆପଣ ମୋବାଇଲ୍ ନମ୍ବର, ଫାଦର୍ସ ନେମ୍, ଆପଣ ଯେମିତି ଅଦର ବ୍ୟାଙ୍କ ଆକାଉଣ୍ଟ ପାଇଁ ଖୋଲନ୍ତି, ବ୍ୟାଙ୍କ ଫର୍ମ ଭରନ୍ତି, ଆପଣ ସେଇଭଳି ଆପଣ ଏଠି ଫର୍ମ ଭରିବାକୁ ପଡ଼ିବ। ଏଠି ଆପଣ ଫର୍ମ ଭରି ସାରିଲା ପରେ ଆପଣ ଫାଷ୍ଟ ଆପଣଙ୍କ ଫର୍ମକୁ ପ୍ରିଣ୍ଟ କରିବାର ଅଛି। ପ୍ରିଣ୍ଟ କରି ଆପଣ ଏ ଫର୍ମ ଭରି ନେବେ। ଭରିଲା ପରେ ଆପଣ ଡାଇରେକ୍ଟ ଆପଣ ଯେଉଁ ବ୍ୟାଙ୍କରେ ଖୋଲିବା କଥା ସେ ବ୍ୟାଙ୍କକୁ ଯିବେ, ଏ ଫର୍ମ ଡିପୋଜିଟ୍ କରିବେ। ଏଠି ଆପଣ ଗୋଟେ ଫଟୋ ବି ଦରକାର, ଫଟୋ କ୍ୟାପଚର ଲଗାଇବେ। ବ୍ୟାଙ୍କକୁ ଦେଲା ପରେ ଆପଣଙ୍କୁ 7-8 ଦିନ ଭିତରେ ଆପଣଙ୍କ ଜନଧନ ଆକାଉଣ୍ଟ ଓପନ୍ ହେଇଯିବ। ଫ୍ରେଣ୍ଡ, ଯଦି ଆପଣ ଏବେ ଜନଧନ ଆକାଉଣ୍ଟ ଖୋଲୁଛନ୍ତି, ଆପଣ ଯଦି ଭାବୁଛନ୍ତି ଆପଣଙ୍କୁ ଯେଉଁ 500 ଟଙ୍କା ଆସିବାର ଅଛି, 500 ଟଙ୍କା ଆସିବ, ସେମିତି କିଛି ଆସିବା ଚାନ୍ସ ନାହିଁ। କାହିଁକିନା ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଆଗରୁ ଥିଲା, ସେମାନଙ୍କର ଅଲରେଡ଼ି ରେଜିଷ୍ଟର ହେଇସାରିଛି, ସେମାନଙ୍କ ଆକାଉଣ୍ଟ ପଇସା ଆସିବ। ଯଦି ଆପଣ ଏବେ ଯାଉଛନ୍ତି ଜନଧନ ଆକାଉଣ୍ଟ ଖୋଲିବା ପାଇଁ, ତାହେଲେ ଆପଣ କେମିତି ଏମିତି ସୁବିଧା ପାଇପାରିବେ ନାହିଁ। ତା ସହିତ ଏବେ ଲକଡାଉନ୍ ଚାଲିଛି, ଆପଣ ଭଲ ହେବ ଆପଣ ଏଇ ଟାଇମ୍ରେ କୌଣସି ବ୍ୟାଙ୍କରେ ଯାଇକରି ଜମା ହୁଅନ୍ତୁ ନାହିଁ। ଆପଣ ଲକଡାଉନ୍ ଖୋଲିଲା ପରେ ଆପଣ ଯାଇକରି ଜନଧନ ଆକାଉଣ୍ଟ ଖୋଲିପାରିବେ। ସୋ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ କେମିତି ଖୋଲାଯାଏ ସମ୍ପୂର୍ଣ୍ଣ ଖବର ଆପଣ ଜାଣିପାରିଥିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.